ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘାତର ଖେଳ ଉପରେ ଆଲୋଚନା କରିବା। ଆଚ୍ଛା, ଘାତର ଖେଳର ଅଭିଜ୍ଞତା ଏଠି କ'ଣ ଲେଖା ହେଇଛି ଦେଖିବା। ଠିକ୍ ଅଛି ପିଲାମାନେ, ଦେଖ ଏଠି ଦେଇଛି ଆମର ଖଣ୍ଡିଏ କାଗଜ ଫର୍ଦ ନିଅ, ଏହାକୁ ଗୋଟିଏ ଥର ଭାଙ୍ଗ, ପୁଣି ଏହାକୁ ବାରମ୍ବାର ଭାଙ୍ଗ। ଗୋଟେ କାଗଜ ଫର୍ଦ ଆମେ ନେବା, ସେଇ କାଗଜ ଫର୍ଦଟିକୁ ଆମେ ବାରମ୍ବାର ଭାଙ୍ଗିବା। ଭାଙ୍ଗିବା ଫଳରେ କ'ଣ ହେଉଛି ଆମେ ଦେଖିବା। ବର୍ତ୍ତମାନ ଦେଖ ପିଲାମାନେ, କାଗଜ ଫର୍ଦକୁ ତୁମେ ନେଲ, ନେଇ ଭାଙ୍ଗିଲ ମାନେ ସିଏ ମୋଟେଇ ହେଇଯିବ ନିଶ୍ଚିତ ଭାବେ, ହେବ ନା ନାହିଁ? ଟିକେ ମୋଟା ହେବ। ତୁମେ ଏହାକୁ ବାରମ୍ବାର କେତେ ଥର ଭାଙ୍ଗିପାରିବ, କେତେ ଥର ଗୋଟିଏ କାଗଜ ଫର୍ଦକୁ ଭାଙ୍ଗିପାରିବ ତୁମେ ଦେଖ। ଏ ପିଲାମାନଙ୍କର ଡିସ୍କସନ୍ ଏଇଠି ଲେଖା ହେଇଛି, ଦେଖ କ'ଣ କ'ଣ ଡିସ୍କସନ୍ କରିଛନ୍ତି ପିଲାମାନେ। ଇତୁ କହିଲା କ'ଣ ନା, ମୁଁ ଶୁଣିଛି ଯେ ଗୋଟିଏ ଫର୍ଦ କାଗଜକୁ 7 ଥରରୁ ଅଧିକ ଥର ଭଙ୍ଗାଯାଇପାରିବ ନାହିଁ। ଏ ଇତୁ କହିଲା, ମୁଁ ଶୁଣିଛି ଗୋଟେ କାଗଜ ଫର୍ଦକୁ 7 ଥରରୁ ଅଧିକ ଭାଙ୍ଗି ପାରିବାନି ଆମେ। ତାହେଲେ ପିଲାମାନେ ଦେଖ, 7 ଥରରୁ ଅଧିକ ଭାଙ୍ଗି ପାରିବା ନା ନାହିଁ, ଆଉ ସେ କେତେ ମୋଟେଇ ହେଉଛି ସେ ଉପରେ ଆମେ ଟିକେ ପ୍ରାକ୍ଟିକାଲି ଦେଖିଦେବା। ଦେଖିନିଅ ପିଲାମାନେ, ନିଜେ ନିଜେ ଗୋଟିଏ ଗୋଟିଏ କାଗଜ ଧରି ଆସ ଏବଂ ତାକୁ ଭାଙ୍ଗ ପକାଅ, କେତେ ଥର ଆମେ ଭାଙ୍ଗିପାରିବା ଦେଖ।
ପିଲାମାନେ ବର୍ତ୍ତମାନ ଦେଖ, ଆମେ ଗୋଟିଏ ପେପର ଖଣ୍ଡ ନେଇଛେ, ସମସ୍ତେ ସେମିତି ଗୋଟିଏ ଗୋଟିଏ ପେପର ନେଇଥିବ। ପେପରକୁ ଆମେ ଦୁଇ ସମାନ ଭାଗରେ ବିଭକ୍ତ କରିବା। ଗୋଟିଏ ଫୋଲ୍ଡ କରିବା, ପ୍ରଥମ ଫୋଲ୍ଡ ଏଇଠି, ପ୍ରଥମ ଫୋଲ୍ଡ ପରେ ଦ୍ୱିତୀୟ ଫୋଲ୍ଡ କରିବା। ବର୍ତ୍ତମାନ 2 ନମ୍ବର ଫୋଲ୍ଡ। ଆଚ୍ଛା, ଦ୍ୱିତୀୟ ଫୋଲ୍ଡ ହେଲା। ଦ୍ୱିତୀୟ ଫୋଲ୍ଡ ପରେ ପୁଣି ତୃତୀୟ ଥର ପାଇଁ ଆମେ ଫୋଲ୍ଡ କଲେ କେତିକି ମୋଟେଇ ହେଲାଣି ଦେଖ। ବାସ୍, ତୃତୀୟ ଥର ଫୋଲ୍ଡ କଲେ, ପୁଣି ଚତୁର୍ଥ ଥର ପୁଣି ଫୋଲ୍ଡ କରିବା। ଆଚ୍ଛା, ପଞ୍ଚମ ଥର ଫୋଲ୍ଡ କଲେ 5 ନମ୍ବର ଫୋଲ୍ଡ, ତାପରେ 6 ନମ୍ବର ଫୋଲ୍ଡ। କେତେ ମୋଟେଇ ହେଲା ଦେଖୁଛ ନା ନାଇଁ, କେତେ ମୋଟା ହେଇଗଲା ପେପର। 7 ନମ୍ବର ଫୋଲ୍ଡ ତ କରି ହେଉନି, ବାহ, 6 ନମ୍ବର ଫୋଲ୍ଡରେ ଏତିକି ମୋଟେଇ ହେଇଗଲା। ଦେଖିନେଲ, ସମସ୍ତେ ସେମିତି କରିଥିବ। ଆଚ୍ଛା, ହେଲେ ଆକୁ ଯଦି ଆଉ ଗୋଟିଏ ଥର ଫୋଲ୍ଡ କରିବା ତାହେଲେ ଆର ଡବଲ ହେଇଯିବ, ପୁଣି ଯେତିକି ମୋଟେଇ ହେଇଛି ତାର ପୁଣି ଡବଲ ହେବ, ଏମିତି ଡବଲ ହେଇ ହେଇ ଚାଲିଥିବ, 2 ଗୁଣ ହୋଇ ଚାଲିବ ମୋଟେଇ, କାଗଜର ମୋଟେଇ ଏମିତି 2 ଗୁଣ ହେଇ ଚାଲିବ।
ଆଚ୍ଛା ପିଲାମାନେ, ତୁମେ ନିଜେ କଲ ଏବଂ ଦେଖିନେଲ କେତେ ମୋଟା ହେଇଯାଉଛି, ଦେଖୁଛ ତ ପେପର। ଆମେ 7 ଥରରୁ ଅଧିକ ଭାଙ୍ଗି ପାରୁନେ, ଭାଙ୍ଗି ପାରୁଛେ କି? ଠିକ୍ କଥା, 7 ଥରରୁ ଅଧିକ, 6 ଥର ବି ଛୋଟ ଛୋଟ କାଗଜ ନେବ, ମାନେ ଅତି ପତଳା ପେପର, ତଥାପି ବି ଆମେ 6 ଥର 7 ଥରରୁ ଅଧିକ ଥର ଭାଙ୍ଗି ପାରୁନେ। ଦେଖ, ଏହା ଠିକ୍ କଥା ଲେଖା ହେଇଛି ଏଠାରେ। ଏହାକୁ 46 ଥର ଭାଙ୍ଗି ପାରିଲେ ଏହା ଏତେ ମୋଟା ହେବ ଯେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବ। ଠିକ୍ କଥା, ଏଇଠି ଠିକ୍ କଥା ସିଏ କହିଛନ୍ତି। ପ୍ରକୃତରେ ସତ ନା ମିଛ ଏଇ ବିଷୟରେ ଆମେ ପରୀକ୍ଷା କରି ଦେଖିବା। ଆଶ୍ଚର୍ଯ୍ୟ କଥା, ଇଏ କହୁଛି, ଆରେ ଶୁଣିକିରି ଆଶ୍ଚର୍ଯ୍ୟ କଥା, ଆରେ ଚନ୍ଦ୍ରପୃଷ୍ଠରେ ସତ ସତ ପହଞ୍ଚି ପାରିବ 46 ଥର? କେବଳ 46 ଥର ଭାଙ୍ଗିଲେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବା ଗୋଟେ କାଗଜ ଖଣ୍ଡକୁ? ଏଇଟା ଅସମ୍ଭବ। ଏ ପିଲାମାନେ ସବୁ ଡିସ୍କସନ୍ କରୁଛନ୍ତି, ଆମ ମନରେ ମଧ୍ୟ କୋଶ୍ଚିନ୍ ଆସୁଛି। ପିଲାମାନେ ଦେଖିନେବା ଆମେ ପ୍ରକୃତରେ କେତେ ମୋଟା ହେଉଛି, ସତ କଥା ନା ମିଛ କଥା ଦେଖିବା। ଆଚ୍ଛା, ଦେଖିନିଅ ପିଲାମାନେ। ଆସ ମନେକର ଆମର କାଗଜର ମୋଟେଇଟା ଆମେ ନେଲେ 0.01 ସେମି। 0.01 ସେମି ମାନେ ତୁମେ କ'ଣ ବୁଝୁଛ ପିଲାମାନେ? 0.01 ସେମି ଅର୍ଥାତ୍ 1 ସେମି ତୁମେ ସ୍କେଲରେ ଦେଖିଛ, 1 ସେମି, 1 ସେମି ପ୍ରାୟ ଏତିକି ହେବ, ହେବ ନା ନାହିଁ? 0.01 ସେମି ମାନେ ଏତିକି ଜାଗାର 100 ଭାଗରୁ ଭାଗେ। 0.01 ଅର୍ଥ 01 ବାଇ 100, 1 ବାଇ 100, ତା ଅର୍ଥ 100 ଭାଗରୁ ଭାଗେ, 100 ଭାଗରୁ ଭାଗେ। ଗୋଟେ ପତଳା କାଗଜ ଆର 100 ଭାଗରୁ ଭାଗେ ହେବ। ତାକୁ ଆମେ ଫୋଲ୍ଡ କରି କରି ନେବା, କ'ଣ ରିଜଲ୍ଟ ବାହାରୁଛି ଆମେ ଦେଖିବା।
ଏ ସାରଣୀରୁ ଦେଖ ପିଲାମାନେ, ଗୋଟିଏ ଥର, ପ୍ରଥମ ଥର ଆମେ ଯଦି ଭାଙ୍ଗିଲେ ତାହେଲେ କ'ଣ ହେବ? 0.002 ସେମି ହେବ। 0.001କୁ ଆମେ ଯଦି ଗୋଟିଏ ଥର ଭାଙ୍ଗିବା, ତା ଅର୍ଥ ଦ୍ୱିଗୁଣ ହେଇଯିବ। ଦ୍ୱିଗୁଣ ହେଲେ କେତେ? 2 1 2, ଇଏ 0 0.0.002 ହେବ ଗୋଟିଏ ଥର ଭାଙ୍ଗିଲେ। ଦୁଇଥର ଭାଙ୍ଗିବା ମାନେ ତାର ଦୁଇ ଗୁଣ ହେଇଗଲା। 0.002ର ପୁଣି ଦୁଇ ଗୁଣ। ତିନି ଥର ଭାଙ୍ଗିଲେ 0.008 ସେମି ହେଇଯିବ, ତାର ଦୁଇ ଗୁଣ। ଏଠି ଦୁଇ ଗୁଣ ଲେଖେ ହେଇ ହେଇ ଯାଉଛି, ଦେଖୁଛ ନା ନାଇଁ ପିଲାମାନେ? ଏଠି ଦୁଇ ଗୁଣ ହେଲା, ଏଠି ପୁଣି 0.008ରୁ ଗୋଟିଏ ଥର ଆଉ ଥରେ ଏକ୍ସଟ୍ରା ଗୋଟେ ଥର ଭାଙ୍ଗିବାରୁ ପୁଣି ଦୁଇ ଗୁଣ ହେଇଗଲା, 0.016 ହେଇଗଲା। ବୁଝିପାରୁଛ ନା ନାଇଁ? ଏମିତି ଦୁଇ ଗୁଣ ହେଇ ହେଇ ଗଲେ ଏଇ ପାଖରେ ଦେଖ ପିଲାମାନେ କେତେ ହେଉଛି। 10 ଥର ଭାଙ୍ଗିଲା ବେଳକୁ ସିଏ 1 ସେମି ହେଲା। ପୁଣି ଆମର 17 ଥର ଭାଙ୍ଗିଲା ବେଳକୁ କେତେ ହେଉଛି ଦେଖ, 131 ସେମି ହେଇଯାଉଛି, ମାନେ ପାଖାପାଖି 4 ଫୁଟ। କେତେ ଫୁଟ? 4 ଫୁଟ। 4 ଫୁଟ ମାନେ ତୁମର ହାଇଟ୍ ହେଇଯିବ, ପାଖାପାଖି ତୁମ ହାଇଟ୍ ହେଇଯିବ ପିଲାମାନେ। ତୁମେ ଯେତିକି 4 ଫୁଟ 5 ଫୁଟ ଭିତରେ ଥିବ ପିଲାମାନେ, ତାହେଲେ ତୁମ ହାଇଟ୍ ହେଇଯିବ। ତୁମ ହାଇଟ୍ ପେପରକୁ 17 ଥର ଭାଙ୍ଗିଲା ବେଳକୁ ତୁମ ହାଇଟ୍ ପର୍ଯ୍ୟନ୍ତ ଚାଲିଲା। ତାପରେ ଦେଖିବା ବର୍ତ୍ତମାନ 30 ଭାଙ୍ଗ ଏବଂ 45 ଭାଙ୍ଗ ପରେ ମୋଟେଇ କେତେ ହେବ ବୋଲି ତୁମେ ଭାବୁଛ? ଯଦି 17 ଥର ଭାଙ୍ଗିଲା ବେଳକୁ ଯଦି ତୁମ ହାଇଟ୍ ହେଇଯାଉଛି, 30 ଥର 45 ଥର ଆମେ ଯଦି ଭାଙ୍ଗିବା ତାହେଲେ କେତେ ହେବ ତୁମେ ଅନୁମାନ କରିଥ। ତୁମେ ଭାବୁଥିବ ହଁ ଅଳ୍ପ କିଛି ହେବ, ଗୋଟେ ନଡ଼ିଆ ଗଛ ଉଚ୍ଚ ଏମିତି କିଛି ହେବ ବୋଲି ଭାବୁଥିବ। ଆମେ ନିଜେ କାଲକୁଲେସନ୍ କରି ଦେଖିବା। ଆଚ୍ଛା ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ତୁମର ଲାଇକ୍ ସଂଖ୍ୟାକୁ ଦେଖି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ତୁମର ସାଇନ୍ସର ଭିଡ଼ିଓ ତୁମର ଡିମାଣ୍ଡ ଅଛି, ସାଇନ୍ସର ଭିଡ଼ିଓ ବି ଆସିବ, ସବୁ ସବଜେକ୍ଟର ଭିଡ଼ିଓ ଆସିବ ଅଷ୍ଟମ ଶ୍ରେଣୀର। ତେଣୁ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ ଏବଂ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ତୁମେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ତୁମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି। ଏଇ ସିମ୍ବଲଟିକୁ ଆମେ କ'ଣ କହିବା? ପ୍ରାୟତଃ ସମାନ। ବୁଝିପାରୁଛ ନା ନାହିଁ ପିଲାମାନେ? ଏ ସିମ୍ବଲଟିକୁ ଆମେ କହିବା ପ୍ରାୟତଃ ସମାନ, ମାନେ ପ୍ରାୟ ସମାନ। କାହା ସହିତ ସମାନ? 262 ସେମି ସହିତ ପ୍ରାୟ ସମାନ। ଆମେ ଯଦି 18 ଥର ଭାଙ୍ଗୁଛେ କାଗଜକୁ ତାହେଲେ 262 ସେମି ପାଇବା। 19 ଥର ଭାଙ୍ଗିଲେ 524 ସେମି, 20 ଥର ଭାଙ୍ଗିଲେ 10 ମିଟର, 10.4 ମିଟର ପାଇଯିବା। ଏଠି ପିଲାମାନେ ଆମର ନିଆହେଇଛି 0.001, 0.001 ମାନେ 1000 ଭାଗରୁ ଭାଗେ। ଏକ ସେମିର 1000 ଭାଗରୁ ଭାଗେ ନେଲା ପରେ ବି ଆମର କେତେ ମିଟର, 20 ଥର ଭାଙ୍ଗ ପଡ଼ିଲା ବେଳକୁ 10 ମିଟର ଉଚ୍ଚା ହେଇଯାଉଛି। 26 ଭାଙ୍ଗ ପରେ ମୋଟେଇ 670 ମିଟର ହେବ। ଗୋଟେ 26 ଭାଙ୍ଗ ଆମେ ପରେ ଆମେ କେତେ ହେଉଛି ଦେଖିବା। 10.4 ମିଟର ହେଲା। 21 ଭାଙ୍ଗରେ କେତେ ମିଟର ହେବ? 20.8 ମିଟର। ବାସ୍, ଏଠି ଦେଖ ଲେଖିଦେବା ଆମେ 20.8 ମିଟର। ଆଉ ଗୋଟିଏ ଭାଙ୍ଗ କଲେ କ'ଣ ତାର ଡବଲ ହେଇଯିବ, କେତେ ହେବ? 41.6 ମିଟର। ତାପରେ 83.2 ମିଟର, ତାର ଦ୍ୱିଗୁଣ କେତେ ହେବ? 166.4 ମିଟର। ଆଉ ଗୋଟିଏ ଥର ଭାଙ୍ଗ ପଡ଼ିଲା ବେଳକୁ ତାର ଦ୍ୱିଗୁଣ 166.4 ମିଟର ଦ୍ୱିଗୁଣ କେତେ ହେବ? 332.8 ମିଟର। ପୁଣି ଆଉ ଗୋଟେ ଭାଙ୍ଗ ପକାଇଲେ 665.6 ମିଟର। ତାପରେ 27 ଥର ଆମେ ଯଦି ଭାଙ୍ଗିବା ତାର ଆର ଦ୍ୱିଗୁଣ ହେଇଗଲା, କେତେ ହେବ? ପାଖାପାଖି 1.3 କିଲୋମିଟର ହେଇଯିବ। ମାନେ 27 ଥରରେ ଆମର ଆସିଲା 1.3 କିଲୋମିଟର। 28 ଥର ଭାଙ୍ଗ ପଡ଼ିଲା ବେଳକୁ କେତେ ହେବ? ପାଖାପାଖି କେତେ ହେବ? 2.6 କିଲୋମିଟର, ତାର ଦ୍ୱିଗୁଣ।
29 ଥର ଭାଙ୍ଗ ପଡ଼ିଲା ବେଳକୁ ହେବ ଆମର କେତେ ହେବ? 5.3 କିଲୋମିଟର। 30 ଥର ଭାଙ୍ଗ ପଡ଼ିଲା ବେଳକୁ 10.648, ପାଖାପାଖି 10.7 କିମି ଆସିବ। ବୁଝିପାରିଲ ନା ନାଇଁ? 10.10 କିଲୋମିଟର। 30 ଥର ଭାଙ୍ଗରେ କାଗଜର ମୋଟେଇ 10.7 କିଲୋମିଟର ହେବ, ଯାହାକି ଉଡ଼ାଜାହାଜ ଉଡ଼ୁଥିବା ଉଚ୍ଚତା ସହିତ ସମାନ। ଉଡ଼ାଜାହାଜ ଯେତିକି ଉଚ୍ଚାରେ ଉଡ଼ୁନି, ସେତିକି ଉଚ୍ଚା ପର୍ଯ୍ୟନ୍ତ ପ୍ରାୟ ହେଇଯିବ। ମାରିଆନା ଟ୍ରେଞ୍ଚ, ମାରିଆନା ଟ୍ରେଞ୍ଚ ଯେଉଁ ଗଣ୍ଡ ଅଛି, ଗଭୀରତମ ଗଣ୍ଡ, ଆମର ସବୁଠୁ ଗଭୀରତମ ଗଣ୍ଡ ମାରିଆନା ଟ୍ରେଞ୍ଚକୁ ମଧ୍ୟ ପୋତି ଦେଇପାରିବ, ଏତେ ମୋଟା ହେଇଯିବ। ବୁଝିପାରୁଛ ନା ନାଇଁ? କେବଳ କେତେ ଥର? 30 ଥର ଭାଙ୍ଗରେ। ପେପରଟା କେତେ କମ୍, ଗୋଟେ ସେମିର 1000 ଭାଗରୁ ଭାଗେ। ଏତେ ପତଳା କାଗଜ, ତାକୁ 30 ଥର ଭାଙ୍ଗିଲା, ଭାଙ୍ଗ କଲା ବେଳକୁ ଏତେ 10.7 କିଲୋମିଟର ଉଚ୍ଚା ହେଇଯାଉଛି। ବୁଝିପାରୁଛ ନା ନାଇଁ? ପୁଣି 31 ଥର, 32 ଥର କେତେ ହେବ, ତୁମେ ଏଠି ତୁମେ କ'ଣ କରିବ, ହିସାବ କରି ଲେଖିବ। ଏଠି 31 ଭାଙ୍ଗ, 32 ଭାଙ୍ଗ, 33, 34, 35 ଭାଙ୍ଗ ପରେ କେତେ କେତେ କିଲୋମିଟର ହେଉଛି ତୁମେ ଦେଖିନିଅ। ଟୋଟାଲ ଏମିତି ବଢ଼ି ବଢ଼ି ଯିବ, 2 ଗୁଣ 2 ଗୁଣ ହେଇ ହେଇ ଯାଉଛି, ଡବଲ ହେଇ ହେଇ ଯାଉଛି। 40 ଭାଙ୍ଗ ହେଲା ବେଳକୁ କେତେ? 10,956 କିଲୋମିଟର ହେଇଯାଉଛି। ପୁଣି 45 ଭାଙ୍ଗ ବେଳକୁ କେତେ ହେଉଛି? 3,50,617 କିଲୋମିଟର। ବୁଝିପାରୁଛ ନା ନାଇଁ? 46 ଭାଙ୍ଗରେ, 46 ଥର ଆମେ ଭାଙ୍ଗ ପକାଇଲେ କାଗଜକୁ, ମାନେ ପାଖାପାଖି 7 ଲକ୍ଷ କିଲୋମିଟର। ଦେଖୁଛ ନା ନାଇଁ? ପାଖାପାଖି 7 ଲକ୍ଷ କିଲୋମିଟର ଆମର ଆସିଯାଉଛି। 7 ଲକ୍ଷ କିଲୋମିଟର ମାନେ କ'ଣ ତୁମେ ଅନୁମାନ କରିପାରୁଛ ତ? ଏଇ ବୃଦ୍ଧିକୁ ଆମେ କ'ଣ କହିବା ଜାଣିଛ? ଏଇ ବୃଦ୍ଧିକୁ ଆମେ କହିବା ଗୁଣନାତ୍ମକ ବୃଦ୍ଧି। କି ବୃଦ୍ଧି? ଗୁଣନାତ୍ମକ ବୃଦ୍ଧି ବା ଘାତୀୟ ବୃଦ୍ଧି। ଆସ ଏଇ ବୃଦ୍ଧିକୁ ବିଶ୍ଳେଷଣ କରିବା, କେମିତି କ'ଣ ଅଛି ତା ଉପରେ ଆମେ ଆଲୋଚନା କରିବା। ଦେଖ, ଏମିତି ଘାତୀୟ ବୃଦ୍ଧି 4 ଭାଙ୍ଗ ହେଲେ କେତେ ହେଉଛି? ଏତିକି ସେମି ହେଉଛି। 5 ଭାଗରେ ତାର 2 ଗୁଣ, ଏମିତି 2 ଗୁଣ ହେଇ ହେଇ ଯାଇଛି। ବୁଝିପାରୁଛ? ତାହେଲେ ଏଠି ଦେଖ ପିଲାମାନେ, କ'ଣ ହେଇଛି? 0ରୁ 10, 0ରୁ 10 ଥର ଆମେ ଯଦି ଭାଙ୍ଗ ପକାଇଲେ, ତାହେଲେ 1.024 ସେମିରୁ ମାଇନସ୍ କରିଦେଲେ 0.001 ସେମି, ପାଖାପାଖି କେତେ ହେଲା ଆମର ମୋଟେଇଟା? 1.023 ସେମି ମୋଟେଇ ହେଲା। କେତେ ଗୁଣ ବୃଦ୍ଧି ହେଲା? 1.024କୁ 0.001ରେ ଆମେ ଭାଗ କରିବା। ଭାଗ କଲେ କେତେ ଆସୁଛି? 1024 ଗୁଣ। ମାନେ 10 ଥର ଭାଙ୍ଗ ପକାଇଲେ ଆମର 1024 ଗୁଣ ବୃଦ୍ଧି ହେଉଛି। ସେମିତି 10ରୁ 20 ଭିତରେ ମଧ୍ୟ ସେମିତି ଏକା ଦେଖ, 1024 ଗୁଣ ବୃଦ୍ଧି ହେଇଛି। ପିଲାମାନେ, ଏଠି ଦେଖ, 10ରୁ 20 ଥର ଆମେ ଭାଙ୍ଗ ପକାଇବା, ମାନେ 20 ଥର ଭାଙ୍ଗ ପକାଇଲେ ଆମର ଆସୁଛି କେତେ? 10.485 ମିଟର। ସେଥିରୁ 10 ଥର ଭାଙ୍ଗ ପକାଇଲେ କେତେ ଆସୁଛି? ସେତିକି ମାଇନସ୍ କରିଦେବା। 10 ଥର ଭାଙ୍ଗ ପକାଇଲେ 1.024 ସେମି ଆସୁଛି। ସେଥିରୁ ମାଇନସ୍ କରିଦେଲେ ଆମର କେତେ ଆସିଲା? 10.474 ମିଟର। ଏତିକି ଆମର ବୃଦ୍ଧି ହେଲା। 10.485 ମିଟର ହରଣ 1.024 ସେମି is equal to 1024 ତମର ଗୁଣ ବୃଦ୍ଧି ହେଲା। ବୁଝିପାରୁଛ ନା ନାଇଁ? କେତେ ଗୁଣ ବୃଦ୍ଧି ହେଲା ସବୁଯାକ ମାନେ ଦେଖା ହେଇଛି। ସବୁଯାକରେ ଆମର 20ରୁ 30 ଥର ଭିତରେ ସେଇ 1024 ଗୁଣ, 30ରୁ 40 ଥର ଭିତରେ ମଧ୍ୟ 1024 ଗୁଣ ଆମର ବୃଦ୍ଧି ହେଉଛି। ବୁଝିପାରୁଛ ନା ନାଇଁ? ତାପରେ ଆମର ଏଇଠି ଦେଖିବା ପିଲାମାନେ, ଘାତାଙ୍କୀୟ ସଂକେତ ଓ ପ୍ରକ୍ରିୟା। ଆମର ଘାତାଙ୍କୀୟ ସଂକେତ ଗୁଡ଼ିକ କେମିତି ଆମେ ବିଶ୍ଳେଷଣ କରିବା ଆଉ ତା'ର ପ୍ରକ୍ରିୟା ଗୁଡ଼ିକ କେମିତି ବୁଝିବା। ଦେଖ, ଆମର ପ୍ରାରମ୍ଭିକ ଭାଙ୍ଗ ଥିଲା କେତେ? 0.001। ଥରେ ଭାଙ୍ଗିବା ପରେ ଆମ ମୋଟେଇ କେତେ ହେଲା? 2 ଗୁଣ କରିଦେଲେ। ସେମିତି ଦୁଇଥର ଭାଙ୍ଗିଲା ବେଳେ କେତେ ହେଲା ମୋଟେଇ? 0.004। ତା ଅର୍ଥ 2 ଗୁଣା ହେଇ ହେଇ ଯାଉଛି। 2ରେ 2 ଗୁଣିଲ, ପୁଣି ଆଉ ଥରେ 2, ଏମିତି ତା'ର ଘାତାଙ୍କୀୟ ରାଶି ଆମର ଦୁଇ ତିନି ଥର ଭାଙ୍ଗ ପକାଇଲେ ମାନେ 2 ଦଶ 2ର ଘାତ 3 ହେଇଗଲା। ଚାରିଥର ଭାଙ୍ଗ ପକାଇଲେ 2ର ଘାତ 4।
ବୁଝିପାରିଲ ନା ନାହିଁ? ସେମିତି ଆମେ ଯେତେ ଥର ଭାଙ୍ଗ ପକାଇବା, ସେତିକି ତା'ର ଘାତ ବଢ଼ି ବଢ଼ି ଯାଉଛି, ଯାହାଫଳରେ ଆମେ ଏତେ ବଡ଼ ସଂଖ୍ୟା ଗୋଟେ ପାଇପାରୁଛେ। ଆମେ ଜାଣିଛୁ ଯେ ବର୍ଗ ସଂଖ୍ୟାକୁ ଏନ୍ ସ୍କୋୟାର ରୂପେ ଏବଂ ଘନ ସଂଖ୍ୟାକୁ ଏନ୍ କ୍ୟୁ ରୂପେ ପ୍ରକାଶ କରାଯାଇପାରିବ। N into n is equal n square. ଏନ୍ର ବର୍ଗ ବା ଏନ୍ର ଦ୍ୱିତୀୟ ଘାତ, ଏନ୍ର ଦ୍ୱିତୀୟ ଘାତ ବୋଲି ଆମେ କହିବା। ନେକ୍ସଟ ଦେଖିବା ଆମର କ'ଣ ହେଇଛି ନା, ଏନ୍ର ଘାତାଙ୍କୀୟ ରାଶି ଗୁଡ଼ିକ, ଆମର ଘାତାଙ୍କ ବା ଘାତ, ଏ ଯେଉଁ ଘାତ ରାଶି ଗୁଡ଼ିକ ଆମେ ପାଇଲେ, ମନେକର n into n into n, ତିନୋଟି ଏନ୍ର ଆମର ଗୁଣଫଳ କେତେ ଆସିଲା? N cube. ଏଠି ଏନ୍ଟାକୁ କ'ଣ କୁହାଯାଏ ଆଉ ତିନିଟାକୁ କ'ଣ କୁହାଯାଏ? ଏନ୍ ଉପରେ ଯେଉଁ ଘାତ 3 ଆମେ ଲେଖିଲେ, ଏଠି ଏନ୍ ମାନେ କ'ଣ? ଏନ୍ ମାନେ ହେଉଛି ଆଧାର ଆଉ ତିନିଟା ହେଲା ଘାତ। ଆକୁ ଏମିତି ମଧ୍ୟ ଆମେ ପଢ଼ିପାରିବା, ଏନ୍ର ଘାତ 3 ବା ଏନ୍ର ତୃତୀୟ ଘାତ। ବୁଝିପାରୁଛ ନା ନାହିଁ? ଏଠି ଦେଖ, 5ର ଘାତ 4କୁ 5ର ଘାତ 4 ବୋଲି ଆମେ ପଢ଼ିବା ବା 5ର ଚତୁର୍ଥ ଘାତ, 5ର ଘାତ 4 ଭାବରେ ଆମେ ପଢ଼ିପାରିବା କିମ୍ବା 5ର ଚତୁର୍ଥ ଘାତ ଏମିତି ମଧ୍ୟ ପଢ଼ିପାରିବା। ଏଠି ଦେଖ ପିଲାମାନେ, 5ର ଘାତ 4 ଏମିତି ପଢ଼ିପାରିବା ବା 5ର ଚତୁର୍ଥ ଘାତ ଏଇଠି ପଢ଼ିପାରିବା। 5 ଗୁଣନ 5 ଗୁଣନ 5 ଗୁଣନ 5 କେତେ ଆସିଲା? 625। ଏଗୁଡ଼ିକ ସବୁ ଘାତ ରାଶି। ବୁଝିପାରୁଛ ନା ନାହିଁ ପିଲାମାନେ? ଏଠି ତୁମେ କୋଶ୍ଚିନ୍ଟିକୁ ଦେଖ। ଏ କୋଶ୍ଚିନ୍ଟି କ'ଣ କହୁଛି? ଏକ କାଗଜ ଫର୍ଦ୍ଦ 10 ଥର ଭାଙ୍ଗିବା ପରେ ତାହାର ମୋଟେଇ ପରିପ୍ରକାଶ କିଭଳି ହେବ? ପ୍ରାରମ୍ଭିକ ମୋଟେଇ ଭି ଅକ୍ଷର ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ପ୍ରାରମ୍ଭିକ ମୋଟେଇଟା ଯଦି ଆମର ଭି ହେଲା, ତାହେଲେ ପ୍ରଥମେ ଗୋଟେ ଥର ଭାଙ୍ଗିଲେ ତାର 2 ଗୁଣ ହେଇଯିବ, ଗୁଣନ 2। ଦ୍ୱିତୀୟ ଥର ଭାଙ୍ଗିଲେ ଆଉ ଗୋଟେ 2ରେ ଗୁଣିବା ଆମେ, ତୃତୀୟ ଥର ଆଉ ଗୋଟେ 2ରେ, ଏମିତି କେତୋଟି 2ରେ ଗୁଣିବା? 10 ଥର ଆମେ ଭାଙ୍ଗିବା, ତା ଅର୍ଥ 10ଟି 2ରେ ଗୁଣିବା। 1, 2, 3, 4, 5, 6, 7, 8, 9, 10। 10ଟି 2ରେ ଯଦି ଗୁଣିଲେ ତାହେଲେ କେତେ ଆସିବ ଆମର? ଭି ଗୁଣନ 2ର ଘାତ 10। 2 କେତୁଟା ଅଛି? 10ଟି ଘାତ। ତାହେଲେ 10ଟି 2 ହେଲେ ଆମର କେତେ ହେବ? 2ର ଘାତ 10। ବୁଝିପାରୁଛ ନା ନାହିଁ? ଏଇଠି ଗୁଣନ ଚିହ୍ନ ଦେଲେ ହେବ, ନଦେଲେ ବି ଆମେ ସେତିକି ପାଇବା। ଭି 2ର ଘାତ 10 ଏମିତି ଲେଖିପାରିବା। ତାକୁ ଓଲଟେଇକିରି ମଧ୍ୟ 2ର ଘାତ 10 ଇଣ୍ଟୁ ଭି ବା 2ର ଘାତ 10 ଭି ଏତିକି ଲେଖିପାରିବା। ତାହେଲେ କେଉଁଠି ଆନ୍ସର୍ ଅଛି ଦେଖ, 2ର ଘାତ 10 ଭି। ଇଏ ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରୁଛ ନା ନାହିଁ? ଏତିକି ହେବ। ବୁଝିପାରିଲ ନା ନାହିଁ? ଯେକୌଣସି ଅଜ୍ଞାତ ସଂଖ୍ୟାର ଆଗରେ ଆମେ ଜ୍ଞାତ ସଂଖ୍ୟାଟିକୁ ରଖିବା ଉଚିତ। ତେଣୁ ଭି 2ର ଘାତ 10 ଏମିତି ନ ଲେଖି ଆମେ 2ର ଘାତ 10 ତାପରେ ଭି ଲେଖିବା। ଆଚ୍ଛା, ଏଠି ପିଲାମାନେ ଦେଖ, -4କୁ ଆମେ 3 ଥର ଗୁଣନ କଲେ ତାହେଲେ କେତେ ହେବ? -4ର ଘାତ 3 ହେଲା। -4ର ଘାତ 3 ହେଲା ମାନେ ଆମେ ଦୁଇଟି ମାଇନସ୍ ସଂଖ୍ୟାକୁ ଯଦି ଗୁଣନ କରିବା ତାହେଲେ ପ୍ଲସ୍ ପାଇଯିବା। ଏଠି ପ୍ଲସ୍ ହେଇଗଲା, ଏଠି ମାଇନସ୍ ଅଛି, ମାଇନସ୍କୁ ପ୍ଲସ୍କୁ ଆଉ ଥରେ ଗୁଣନ କଲେ କ'ଣ ହେବ? ମାଇନସ୍ ଆସିବ ନା ନାହିଁ? ତୁମେ ଏଥିରୁ ମନେ ରଖ, ଅଯୁଗ୍ମ ସଂଖ୍ୟା ଯଦି ଗୋଟେ ଘାତ, ଗୋଟେ ସଂଖ୍ୟାର ଘାତାଙ୍କୀୟ ରାଶିର ଆଧାର ଯଦି, ଆଧାର ଯାହା ଥାଉ ନା କାହିଁକି, ଯଦି ଆଧାରଟା ଯଦି ମାଇନସ୍ ସଂଖ୍ୟା ଅଛି, ତାର ଘାତଟା ଯଦି ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ମାଇନସ୍ ଆସିବ। ବୁଝିପାରୁଛ ନା ନାହିଁ? ଯେକୌଣସି -1ର ଘାତ ମନେକର 10 ଲେଖିଲି, ଏଠି ପ୍ଲସ୍ ହେଇଯିବ। କାହିଁକି? 10ଟା ଗୋଟେ ଯୁଗ୍ମ ସଂଖ୍ୟା। ଯଦି 11 ଏଇଟା ଲେଖିବି, 11 ଯଦି ହେଲା, 11 ହେଲା, ତାହେଲେ ଆର ଆନ୍ସର୍ ଆସିବ -1। ବୁଝିପାରୁଛ ନା ନାହିଁ? 32,400 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କର ଏବଂ ମୌଳିକ ଗୁଣନୀୟକ ଗୁଡ଼ିକୁ ସେମାନଙ୍କ ଘାତାଙ୍କ ରୂପରେ ଚିହ୍ନଟ କର। ହେଲେ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା ଆମେ 32,400କୁ ଏମିତି 2ରେ ଭାଗ କରି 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 ନେଲେ, ଯାହା ଆସିଲା ତାକୁ ଗୁଣନୀୟକ ଗୁଡ଼ିକୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ଆମେ ପ୍ରକାଶ କଲେ।
ଆଚ୍ଛା ପିଲାମାନେ, ଏଠି ଘାତାଙ୍କୀୟ ପରିପ୍ରକାଶଟି ଆମେ ଲେଖିବା। ଦେଖିନିଅ, ଏଠି ଆମର କେତେ ଆସିଲା? 2 ଗୁଣନ 2 ଗୁଣନ 2 ଗୁଣନ 2। କେତୋଟି 2 ଗୁଣନ ହେଇଛି? 4ଟି 2 ଗୁଣନ ହେଇଛି। ତା ଅର୍ଥ 2ର ଘାତ କେତେ ହେବ? 4। କେତୋଟି 5? 2ଟି 5। 2ଟି 5 ହେଲେ କେତେ ହେବ? 5 ସ୍କୋୟାର। କେତୋଟି 3? 1, 2, 3, 4। 4ଟି 3 ହେଲେ ଗୁଣନ 3ର ଘାତ 4 ବା 3/4। ଏଠି ଆମର ଘାତାଙ୍କୀୟ ପରିପ୍ରକାଶଟି କ'ଣ ଆସିଲା? 2 to the power 4 into 5 square into 3/4। ଆଚ୍ଛା, ସେମିତି ଦେଖ ପିଲାମାନେ, ଏଠି କ'ଣ ହେଇଛି? -1 ଘାତ 5ଟି କ'ଣ? ଏହା ଧନାତ୍ମକ ନା ଋଣାତ୍ମକ? ମୁଁ ଏବେ କହିଲି ତୁମକୁ, ଏମିତି ଯଦି କୋଶ୍ଚିନ୍ ଅଛି ତାହେଲେ ତୁମେ କ'ଣ କରିବ? ଘାତଟିକୁ ଦେଖିବ। ଘାତ ଯୁଗ୍ମ, ଘାତ ଯଦି ଯୁଗ୍ମ ହେଇଛି, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଅର୍ଥ କ'ଣ? 2ରେ ଯଦି ବିଭାଜ୍ୟ ହେଉଛି ଘାତଟି, ତାହେଲେ ପ୍ଲସ୍ ଚିହ୍ନ, ପ୍ଲସ୍ ଆସିବ, ତୁମର ଆନ୍ସର୍ ପଜିଟିଭ୍ ସଂଖ୍ୟା ଆସିବ। ଯଦି ଘାତ ଯଦି ଅଯୁଗ୍ମ ହେଇଛି, ଘାତ ଯଦି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ମାନେ କ'ଣ? 2ରେ ବିଭାଜ୍ୟ ହେଉନଥିବ, ସେମିତି ସଂଖ୍ୟା ଅଛି, ତାହେଲେ ମାଇନସ୍ ଆସିବ। ହେଲେ ଏଠି କ'ଣ ଅଛି? ଏଠି ଅଛି -1 to the power 5। 5ଟା ଗୋଟେ ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି ଆମର ଆସିବ -1, ରିଜଲ୍ଟ ଆସିବ -1। ସେମିତି -1 ଟୁ the power ଏଠି କେତେ ଲେଖା ହେଇଛି? 56ଟି କ'ଣ ଗୋଟେ ଧନାତ୍ମକ ନା ଋଣାତ୍ମକ? ଧନାତ୍ମକ ସଂଖ୍ୟା। ଏଠି ଏଇଟା ଋଣାତ୍ମକ ସଂଖ୍ୟା ହେବ, ଏଠି ଧନାତ୍ମକ ସଂଖ୍ୟା ହେବ। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମର 2 to the power 4 is equal 16। ଏଇଟାକୁ ଆମେ ଯାଞ୍ଚ କରିବା, ଠିକ୍ ଅଛି ନା ଭୁଲ ଅଛି ଆମେ ଯାଞ୍ଚ କରିବା। ଦେଖିବା ପିଲାମାନେ, କେମିତି କରିବା। 2 to the power 4 is equal to 16। ଦେଖିବା, -2, sorry, -2 to the power 4 ହେଲେ -2ର ଘାତ 4 ହେଲେ ଆମର 16 ଆସୁଛି ନା ନାହିଁ ଆମେ ଦେଖିବା। ଦେଖ ପିଲାମାନେ, -2ର ଘାତ 4 ହେଲେ ଆମେ କେତୋଟି -2କୁ ଗୁଣନ କରିବା? -2 ଗୁଣନ -2 ଗୁଣନ -2 ଗୁଣନ -2 ହେଲେ ଦୁଇଟି -2 ଗୁଣନ ହେଲେ କ'ଣ ଆସିବ? +4 ଆସିବ। +4 ଆସିବ ନା ନାହିଁ? ଇଣ୍ଟୁ ଏ ଦୁଇଟିକୁ ଗୁଣନ କର, କେତେ ଆସିଲା? 4 ଆସିଲା। 4 into 4 is equal 16। ଆମର ଠିକ୍ ଅଛି, ଉକ୍ତିଟି ଠିକ୍। Therefore -2 to the power 4 is equal 16। ଉକ୍ତିଟି ସତ୍ୟ ଅଟେ। ବୁଝିପାରୁଛ ନା ନାହିଁ? ଆଚ୍ଛା ପିଲାମାନେ, ଏଇଠି ଆମର ଭିଡ଼ିଓକୁ ବିରାମ ଦେବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନିଜେ କରି ଦେଖ ଆଲୋଚନା କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.